ସର୍ବବୃହତ ଘରୋଇ କମ୍ପାନୀ ରିଲାଏନ୍‌ସ ଇଣ୍ଡଷ୍ଟ୍ରିଜ୍ ଲିମିଟେଡ୍ 2022-23 ଆର୍ଥିକ ବର୍ଷର ଦ୍ୱିତୀୟ ତ୍ରୈମାସିକ ଆର୍ଥିକ ଫଳାଫଳ ଘୋଷଣା କରିଛି। ଦ୍ୱିତୀୟ ତ୍ରୈମାସିକରେ କମ୍ପାନୀର ନିଟ୍ ଲାଭ 15,512 କୋଟି ଟଙ୍କା ଅଛି। ଏହି ସମୟରେ ରିଲାଏନ୍‌ସ ଇଣ୍ଡଷ୍ଟ୍ରିଜ୍‌ର କନସୋଲିଡେଟେଡ୍ ରାଜସ୍ୱ 32.4% ବୃଦ୍ଧି ପାଇ 2,53,497 କୋଟିରେ ପହଞ୍ଚି ସାରିଛି। ଏହି ତ୍ରୈମାସିକରେ କମ୍ପାନୀର ଅପରେଟିଂ ଲାଭ 14.5% ବୃଦ୍ଧି ପାଇ 34,663 କୋଟି ହୋଇଛି। ଚଳିତ ଆର୍ଥିକ ବର୍ଷର ଦ୍ୱିତୀୟ ତ୍ରୈମାସରେ ରିଲାଏନ୍‌ସ ଜିଓ ଇନଫୋକମ୍ ଲିମିଟେଡ୍‌ର ନେଟ୍ ଲାଭ 28% ବୃଦ୍ଧି ପାଇ 4,518 କୋଟିରେ ପହଞ୍ଚିଛି। କମ୍ପାନୀ ପକ୍ଷରୁ ଆଜି ଜୁଲାଇ ସେପ୍ଟେମ୍ବର ତ୍ରୈମାସର ଆର୍ଥିକ ଫଳାଫଳ ଘୋଷଣା ଅବସରରେ ଏକଥା କୁହାଯାଇଛି। ଗତ ଆର୍ଥିକ ବର୍ଷର ସମାନ ତ୍ରୈମାସରେ କମ୍ପାନୀର ନେଟ୍ ଲାଭ 3,528 କୋଟି ରହିଥିଲା। ଗତବର୍ଷ ତୁଳନାରେ କମ୍ପାନୀର ତ୍ରୈମାସିକ ପରିଚାଳନାଗତ ରାଜସ୍ୱ 20.2% ବୃଦ୍ଧି ପାଇ 22,521 କୋଟି ଟଙ୍କାରେ ପହଞ୍ଚିଛି। ପୂର୍ବବର୍ଷ ସମାନ ତ୍ରୈମାସିକରେ କମ୍ପାନୀର ପରିଚାଳନାଗତ ରାଜସ୍ୱ 18,735 କୋଟି ରହିଥିଲା।